ହକି ଖେଳାଳିଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆର୍ଥିକ ରାଶି ଘୋଷଣା। ଦୁଇ ଖେଳାଳିଙ୍କୁ 10 ଲକ୍ଷ ଲେଖାଏଁ ଦେବେ ନବୀନ। ହକି ବିଶ୍ୱକପ୍ରେ ଭାଗ ନେଇଥିବା ଦୁଇ ଓଡ଼ିଆ ଖେଳାଳିଙ୍କ ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ହକି ଟିମ୍ରେ ସ୍ଥାନ ପାଇଛନ୍ତି ଅମିତ ରୋହିଦାସ ଓ ନୀଲମ ସଞ୍ଜୀବ ଖେସ୍। ଟୋକିଓ ଅଲିମ୍ପିକର ବ୍ରୋଞ୍ଜ ପଦକ ବିଜେତା ରୋହିଦାସ ଭାରତୀୟ ହକି ଟିମ୍ରେ ଉପ ଅଧିନାୟକ ଅଛନ୍ତି। ମୋଟ 127ଟି ମ୍ୟାଚ୍ ଖେଳିଥିବା ବେଳେ 18ଟି ଅନ୍ତର୍ଜାତୀୟ ଗୋଲ ସ୍କୋର କରିଛନ୍ତି ରୋହିଦାସ। ଜଣେ ଡିଫେଣ୍ଡର ଭାବେ ରୋହିଦାସଙ୍କୁ ପେନାଲ୍ଟି କର୍ଣ୍ଣର ପାଇଁ ଭରସା ଦେଖାଇଥାଏ ଟିମ୍। ସେହିପରି ନୀଲମ ସଞ୍ଜୀବ ଖେସ୍ 30ଟି ଆନ୍ତର୍ଜାତିକ ମ୍ୟାଚ୍ ଖେଳି 5ଟି ଗୋଲ ସ୍କୋର କରିଛନ୍ତି। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମଠାରୁ ମାତ୍ର ଅଳ୍ପ ଦୂରରେ ଥିବା କାଦବାହାଲ ଖେସ୍ଙ୍କ ପୈତୃକ ଗାଁ। ତେବେ ମ୍ୟାଚ୍ରେ ଖେସ୍କୁ ଉତ୍ସାହିତ କରିଥିଲେ ହୋମ୍ କ୍ରାଉଡ୍। ସୁନ୍ଦରଗଡ଼ରେ ଏହି ଦୁଇ ଖେଳାଳି ଭାରତୀୟ ଟିମ୍ ପକ୍ଷରୁ ପଡ଼ିଆକୁ ଓହ୍ଲାଇବା ଓଡ଼ିଶା ପାଇଁ ଗର୍ବର ବିଷୟ। ଉଭୟଙ୍କ ଉପସ୍ଥିତି ଖେଳରେ ସ୍ଥାନୀୟ ଦର୍ଶକଙ୍କ ପାଇଁ ପ୍ରମୁଖ ଆକର୍ଷଣ ସାଜିଥିଲା। Report, rising Odisha.